ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ପ୍ରଚଳିତ ହେବ ଜାତୀୟ ଶିକ୍ଷାନୀତି 2020। ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟ ଅନୁମୋଦନ କରିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଏଣିକି ସ୍ନାତକ ପାଠପଢ଼ା ହେବ 4 ବର୍ଷ। ନୂଆ ହୋମଗାର୍ଡ ନିଯୁକ୍ତି ପାଇଁ ଫିଟିଲା ବାଟ। ନିଯୁକ୍ତି ରହିତାଦେଶ ପ୍ରତ୍ୟାହୃତ। ଶୀଘ୍ର ପୂରଣ ହେବ ଖାଲିଥିବା ପଦବୀ। ରାଜ୍ୟରେ ମୋଟ 17,675ରୁ ଏବେ ଖାଲି ପଡ଼ିଛି 2369 ଗୃହରକ୍ଷୀ ପୋଷ୍ଟ। ପୋଲିସ ବିଭାଗକୁ ମିଳିବ ବଳ। ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିଙ୍କୁ ମିଳିବ ମାସିକ 30,000 ଟଙ୍କା। ସମ୍ମାନ ସୂଚକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହୋଇଥିବା 55 ଜଣ ଜୀବିତ ପଦ୍ମ ବିଜେତାଙ୍କୁ ମିଳିବ ଅର୍ଥରାଶି। ବାଟ ଦେଖାଇବ ଦେଶୀ ଜିପିଏସ୍। ଖୁବ୍ ଶୀଘ୍ର ମୋବାଇଲରେ ମିଳିବ ଭାରତର ନିଜସ୍ୱ ନେଭିଗେସନ ସିଷ୍ଟମ ନାଭିକ। 7ଟି ସାଟେଲାଇଟ୍ ଲଞ୍ଚ ପାଇଁ ଇସ୍ରୋର ଯୋଜନା। ଗୋଟିଏ ଛଡ଼ା ସରିଥିବା କହିଲେ ଇନ୍ସ୍ପେସ୍ ଅଧ୍ୟକ୍ଷ ପବନ ଗୋଏଙ୍କା। ଆସନ୍ତା 24ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବଞ୍ଚିତ ହେବେ ନାହିଁ କେହି ଜଣେ ବି ଯୋଗ୍ୟ ହିତାଧିକାରୀ। ଆହୁରି 20 ଲକ୍ଷଙ୍କୁ ସାମିଲ ଲକ୍ଷ୍ୟ। ପଦବୀରୁ ହଟାଯିବାର 18 ଦିନ ପରେ ବି ଗାଦି ଛାଡୁନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କାହିଁକି କାର୍ଯ୍ୟକାରୀ ହେଉନି ବରଖାସ୍ତ ନିର୍ଦ୍ଦେଶ, ସୂଚନା ନଥିବା କହିଲେ ମିନତୀ। ସରକାରଙ୍କୁ ଟାର୍ଗେଟ କରି ବର୍ଷିଲା ବିଜେଡି, ଜବାବ ରଖିଲା ବିଜେପି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବଦାହ ଝାମେଲା। ମୃତ ଶାଶୁଙ୍କୁ ଆଣି ବୋହୂ ସଂସ୍କାର କଲାବେଳେ ଅର୍ଦ୍ଧଦଗ୍ଧ ଶରୀରକୁ ସିଜ୍ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ମୃତା ମହିଳା ଜଣେ ପୂର୍ବତନ ବିଧାୟକଙ୍କ ପତ୍ନୀ। ସମ୍ପର୍କୀୟ ଏବଂ ବୋହୂ ଭିତରେ ଦୋଷ ଲଦାଲଦି। ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି। 2024-25 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଏହି ନୂଆ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ ବା ଗ୍ରାଜୁଏସନ୍ କୋର୍ସ ଆରମ୍ଭ ହେବ। ପ୍ରତି ଶିକ୍ଷାବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ନୂଆ ସିଲାବସ୍ ଏବଂ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ନୂଆ ଶିକ୍ଷାନୀତି ଲାଗୁ ହେବ। ୟୁଜିସି ପକ୍ଷରୁ ଦିଆଯାଇଥିବା କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ପ୍ରଦାନ ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କମ୍ୟୁନିଟି ସର୍ଭିସ ଏବଂ extra curricular activity, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବିଷୟ ଚୟନ କରିପାରିବେ। ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ଏବଂ 7 ବର୍ଷ ଭିତରେ ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନୂଆ ଶିକ୍ଷାନୀତିରେ ଗବେଷଣା ଏବଂ ପ୍ରାକ୍ଟିକାଲକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଅଦଳବଦଳ। କନ୍ଧମାଳରେ ବିଷାକ୍ତ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣା ବିବାଦ ଭିତରେ ବଦଳିଛନ୍ତି ଖାଦ୍ୟ ଯୋଗାଣ ବିଭାଗର ସଚିବ ବୀର ବିକ୍ରମ ଯାଦବ। ପ୍ରମୁଖ ସଚିବ ସଞ୍ଜୟ ସିଂଙ୍କୁ ମିଳିଛି ଖାଦ୍ୟ ଯୋଗାଣ ବିଭାଗର ଅତିରିକ୍ତ ଦାୟିତ୍ୱ। ସେପଟେ ଶକ୍ତି ବିଭାଗର ସଚିବ ପଦରୁ ହଟିଛନ୍ତି ହେମନ୍ତ ଶର୍ମା। ପ୍ରମୁଖ ସଚିବ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସଚିବ ଦେବରଞ୍ଜନ ସିଂଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଏସ୍ଆର୍ସି ଦାୟିତ୍ୱର ସହିତ ଓଏଫ୍ଡିସିର ଅଧ୍ୟକ୍ଷ ଭାବରେ ମଧ୍ୟ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଓପିଟିସିଏଲ୍ ସିଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଗିରୀଶ ଏସେନଙ୍କୁ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ମିଳିଥିବା ବେଳେ ସ୍ୱତନ୍ତ୍ର ସଚିବ ଗୁହା ପୁନମ ତାପସ କୁମାରଙ୍କୁ ମିଳିଛି ବୟନ ଓ ହସ୍ତତନ୍ତ ବିଭାଗର ଦାୟିତ୍ୱ। ଦୀର୍ଘ ଦିନ ପରେ ହୋମଗାର୍ଡ ନିଯୁକ୍ତି ପାଇଁ ଫିଟିଲା ବାଟ। ରାଜ୍ୟରେ ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ ହୋଇଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହାଦ୍ୱାରା ଖାଲି ଥିବା ହୋମଗାର୍ଡ ପଦବୀ ଶୀଘ୍ର ପୂରଣ ହୋଇପାରିବ। ଏବେ ରାଜ୍ୟରେ ମୋଟ 17,675ଟି ହୋମଗାର୍ଡ ପଦବୀ ରହିଥିବା ବେଳେ ସେଥିମଧ୍ୟରୁ ଅଛନ୍ତି 15,306, ଅର୍ଥାତ୍ ଖାଲି ଅଛି 2369 ହୋମଗାର୍ଡ ପଦବୀ, ଯାହାକି ଶୀଘ୍ର ପୂରଣ ହେବ ଏବଂ ପୋଲିସକୁ ମଧ୍ୟ ଅଧିକ ବଳ ମିଳିବ। ସେପଟେ ରହିତାଦେଶ ଉଠିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନିଖିଳ ଓଡ଼ିଶା ହୋମଗାର୍ଡ ସଂଘର ସଭାପତି ରଞ୍ଜନ ମଲ୍ଲିକ।
ଆମେ ବି ସାର୍ଙ୍କ କାମରେ ବହୁତ ଖୁସି ଅଛୁ, ବିଜେପି ସରକାରଙ୍କ କାମରେ ବହୁତ ଖୁସି ଅଛୁ। ହୋମଗାର୍ଡ ମାନେ ହୋମଗାର୍ଡର ଟୋଟାଲ ପରିଚୟ ବଦଳିବା ପାଇଁ ଯାଉଛି। ଏତିକି ନୁହଁ, କେନ୍ଦ୍ରରେ ଅମିତ ଶାହ ମଧ୍ୟ ସାରା ଭାରତବର୍ଷର ହୋମଗାର୍ଡଙ୍କର ପରିଚୟ ବଦଳାଇବା ପାଇଁ ଯାଉଛନ୍ତି। ଆମେ ବହୁତ ଖୁସି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟେ ନିବେଦନ ପତ୍ର ଦେଇଛୁ, ଯୋଉଥିରେ କି ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ ହେବ। ସେଥିରେ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଛୁ। ସେ ତାରିଖ ଘୋଷଣା ଆମେ ନିଶ୍ଚୟ ହୋମଗାର୍ଡ ମାନଙ୍କର ଖୁସି ସେଇଠି ଆମେ ନିଶ୍ଚୟ ପ୍ରକାଶ କରିବୁ। ଆଉ ଆମେ ବହୁତ ଖୁସି।
ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଯମୁନା। ଏନକ୍ଲୋଜରରୁ ବାହାରି କୋର୍ ଏରିଆରେ ଶିକାର ଖୋଜିବ ମହାବଳ। ଗତ 28 ତାରିଖରେ ମହାରାଷ୍ଟ୍ର ତଡ଼ବାରୁ 2.5 ବର୍ଷର ମହାବଳ ଯମୁନାକୁ ଆଣି ଶିମିଳିପାଳର ଏନକ୍ଲୋଜରରେ ରଖିଥିଲେ ବନ ବିଭାଗ। ତେବେ ଆଜି ତାକୁ ମୁକ୍ତ କରାଯିବା ପରେ ସେ ସୁସ୍ଥ ଅଛି ଏବଂ ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ମଧ୍ୟ ରଖିଛନ୍ତି। ଶିମିଳିପାଳରେ ଜେନେଟିକ୍ ଇନବ୍ରିଡିଂ ଯୋଗୁଁ କଳା ବାଘ ସଂଖ୍ୟା ବଢ଼ୁଥିବାରୁ ଏହାକୁ ରୋକି ସ୍ୱାଭାବିକ ମହାବଳ ବାଘବଂଶ ବିସ୍ତାର କରିବାକୁ ଏ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ଖୁବ୍ ଶୀଘ୍ର ମହାରାଷ୍ଟ୍ରରୁ ଆଉ ଏକ ମହାବଳ ବାଘକୁ ମଧ୍ୟ ଶିମିଳିପାଳ ଅଣାଯିବ ବୋଲି ସୂଚନା ମିଳିଛି।
ଏନକ୍ଲୋଜର ଥିଲାବେଳେ ବି ସେ ଗୋଟେ ବାରହା ମଧ୍ୟ ଶିକାର କରିଥିଲା। ତେଣୁ ସେ ପୁଣି ଛାଡ଼ିଦେଲା ପରେ ବର୍ତ୍ତମାନ ସେ ଆକ୍ୱେଣ୍ଟେଡ୍ ହେଇଗଲାଣି ଏବଂ ସେ କୋର୍ ଏରିଆରେ ବି ଆମର ସବୁ ବାଘ ଗୁଡ଼ିକ ଅଛନ୍ତି। ସେ ପାଖାପାଖି ହେବ, ତାର ବର୍ତ୍ତମାନ ଗୋଟେ ସଙ୍ଗୀ ଖୋଜିଦେଲା ପରେ ସେ ଆଡପ୍ଟ କରିକି ସେମାନେ ରହିଯିବେ ଏବଂ ପ୍ରଜନନ କରିବେ। ପ୍ରଜନନ ଥରେ କରିକି ସେଟା ଏଷ୍ଟାବ୍ଲିଶ ହେଇଗଲା ପରେ ସେ ବେଶ ବାଘ ବଂଶ ବୃଦ୍ଧିରେ ବି ମଧ୍ୟ ସହାୟକ ହେବ, କାରଣ ଜେନେଟିକାଲି ଡାଇଭରସିଟି ଆସିବ।
ଆଉ ଏକ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ରାଜ୍ୟର ପଦ୍ମ ପୁରସ୍କାର ବିଜେତାଙ୍କ ପାଇଁ ପ୍ରତି ମାସ 30,000 ଟଙ୍କା ଲେଖାଏଁ ସମ୍ମାନସୂଚକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 55 ଜଣ ଜୀବିତ ପଦ୍ମ ବିଜେତା ପାଇବେ ଏହି ସହାୟତା। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ମୋବାଇଲରେ ବାଟ ଦେଖାଇବ ଦେଶୀ ଜିପିଏସ୍। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଭାରତର ନିଜସ୍ୱ ନାଭିଗେସନ ସିଷ୍ଟମ ନାଭିକ୍। ଏଥିପାଇଁ ମହାକାଶକୁ 7ଟି ସାଟେଲାଇଟ୍ ଛାଡ଼ିବାକୁ ଯୋଜନା ରଖିଛି ଇସ୍ରୋ। ବର୍ତ୍ତମାନ ପ୍ରଚଳିତ ଅଧିକାଂଶ ମୋବାଇଲ ଫୋନ୍ରେ ଲୋକେସନ ଏବଂ ରୁଟ୍ ମ୍ୟାପ୍ ପାଇଁ ଗ୍ଲୋବାଲ ପଜିସନିଂ ସିଷ୍ଟମ ବା ଜିପିଏସ୍ ସିଗ୍ନାଲ ବ୍ୟବହାର କରାଯାଉଛି, ଯାହାକି ଆମେରିକାର, ଭାରତର କିଛି ନାହିଁ। ତେବେ ଭାରତର ମହାକାଶ ଗବେଷଣା ନିୟାମକ ସଂସ୍ଥା ଇନସ୍ପେସ୍ ଅଧ୍ୟକ୍ଷ ପବନ ଗୋଏଙ୍କା କହିଛନ୍ତି ଯେ ଖୁବ୍ ଶୀଘ୍ର ଆମ ଦେଶରେ ମଧ୍ୟ ନିଜସ୍ୱ ରିଜିଓନାଲ ନାଭିଗେସନ ସିଷ୍ଟମ ଜନସାଧାରଣ ପାଇପାରିବେ। ଏଭଳି ଆକ୍ୟୁରେଟ୍ ପଜିସନିଂ ସିଷ୍ଟମ ଏବେ କେବଳ ପ୍ରତିରକ୍ଷା କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ରହିଛି। ସେ କହିଛନ୍ତି ଯେ 2025 ସୁଦ୍ଧା ଇସ୍ରୋ ପ୍ରତିବର୍ଷ 6ଟି ଜିଏସ୍ଏଲ୍ଭି ସମେତ ପ୍ରାୟ 12ଟି ଲେଖାଏଁ ସାଟେଲାଇଟ୍ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି। ଏଥିସହିତ ଲୋକଙ୍କ ମୋବାଇଲକୁ ନାଭିକ୍ ସିଗ୍ନାଲ ଦେବା ପାଇଁ ଗୋଟିଏ ନାଭିଗେସନ ସାଟେଲାଇଟ୍ ଲଞ୍ଚ ହୋଇ ସାରିଥିବା ବେଳେ ନୂଆ L1 ବ୍ୟାଣ୍ଡର ଆହୁରି 6ଟି ସାଟେଲାଇଟ୍ ଲଞ୍ଚ ହେବ। ନାଭିଗେସନ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ ବା ନାଭିକ୍ ଯାହାକୁ କୁହାଯାଉଛି, ବିଶ୍ୱର ଅନ୍ୟ ନାଭିଗେସନ ସିଷ୍ଟମ ଠାରୁ ଅଧିକ ସଠିକ୍। ଏହାଦ୍ୱାରା ଭାରତ ଭିତରେ 10 ମିଟର ଏବଂ ଭାରତ ଚାରିପଟେ 1500 ମିଟର, ଯାହା କୁହାଯାଉଛି 1500 କିଲୋମିଟର ପରିସୀମା ଭିତରେ 20 ମିଟରର ସଠିକ୍ ପଜିସନିଂ ସୂଚନା ମଧ୍ୟ ମିଳିପାରିବ। ଏତେ ବିବାଦ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଅଛି ଇସ୍କନ। ଆମେରିକାର ହ୍ୟୁଷ୍ଟନରେ ଗଡ଼ିବ ରଥ। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଳି ଏକ ଅବିକଳ ରଥ ତିଆରି କରିଛି ସଂସ୍ଥା। ଭାରତୀୟ ସମୟ ଅନୁସାରେ ଆଉ କିଛି ଘଣ୍ଟା ମଧ୍ୟରେ ସେଠି ରଥଯାତ୍ରା ହେବ। ଯଦିଓ ଏହାକୁ ଇସ୍କନ ପକ୍ଷରୁ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ବୋଲି କୁହାଯାଉଛି। ୱେବସାଇଟ୍ରେ ମଧ୍ୟ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ଆୟୋଜନ ହେବ ବୋଲି ଉଲ୍ଲେଖ ମଧ୍ୟ ରହିଛି। ଏଥିରେ ଜଗନ୍ନାଥ ବଦଳରେ ଶ୍ରୀକୃଷ୍ଣଙ୍କର ଫଟୋ ରହିଛି। ହେଲେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଗଡ଼ୁଥିବା ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଅବିକଳ ଆକୃତି ହୋଇଥିବାରୁ ଉଠିଛି ପ୍ରଶ୍ନ। ଛୋଟ କମର୍ସିଆଲ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ। ଏଇ ମାସ 24ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଇଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଆଯିବ। ସେହିପରି ଯୋଜନାରୁ ଯେମିତି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ, ସେଥିପାଇଁ ସରକାର ଯତ୍ନବାନ ଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସାମାନ୍ୟ ଭୁଲ ପାଇଁ ବାଦ୍ ପଡ଼ିଥିବା ମହିଳାଙ୍କୁ ସଂଶୋଧନ କରି ସାମିଲ କରିବା ପାଇଁ ବ୍ଲକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି।
ସୁଭଦ୍ରା ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହେବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ।
ଲଣ୍ଡନରୁ ଫେରୁ ଫେରୁ ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆସନ୍ତା 24 ତାରିଖରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିପାଇଁ ଏଥର ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ପୂର୍ବରୁ ସମୁଦାୟ 1 କୋଟି 2 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରାଯିବାକୁ ସରକାର କହିଥିବା ବେଳେ ଏବେ ଏଥିରେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବାର ଲକ୍ଷ୍ୟ ରହିଛି। ବଳକା ସବୁ ଯୋଗ୍ୟ ମହିଳାଙ୍କୁ ଡିସେମ୍ବର ମାସରେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଯିବ। ସବୁଠାରୁ ବଡ଼ କଥା ହେଲା, କେହି ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ବାରମ୍ବାର ଆବେଦନ କରି ସାମାନ୍ୟ ଭୁଲ ଭଟକା ପାଇଁ ଏହି ଯୋଜନାରୁ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନେ ନିରାଶ ହେବାର କାରଣ ନାହିଁ। କାରଣ ନୂଆ ଗାଇଡଲାଇନ୍ ଅନୁଯାୟୀ ତ୍ରୁଟି ସଂଶୋଧନ ପାଇଁ ୟା ଭିତରେ ସରକାର ବିଜ୍ଞାପନ ଦେଇସାରିଛନ୍ତି। ଜିଲ୍ଲାପାଳମାନଙ୍କ ଜରିଆରେ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି ବୋଲି କହିଛନ୍ତି ପ୍ରଭାତୀ।
ଗୋଟେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ବଞ୍ଚିବେନି, ବଞ୍ଚିତ ହେବେନି। ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ, ସେଇ ଆଧାରରେ ଆମେ କାମ କରୁଛୁ। ବ୍ୟାଙ୍କ କିମ୍ବା ଆଧାର କାର୍ଡ଼ ବା କୌଣସି ଭୁଲ ଥିଲେ ତା ତ୍ରୁଟି ସଂଶୋଧନ କଲେ ଆମେ ତୃତୀୟ ପର୍ଯ୍ୟାୟରେ ସାମିଲ କରିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସୁଭଦ୍ରା ଯୋଜନାରେ eKYCରେ ତ୍ରୁଟି ପାଇଁ ଏପର୍ଯ୍ୟନ୍ତ 2,67,000 ମହିଳାଙ୍କ ନାଁ କଟିଯାଇଛି। ହେଲେ ଏମାନଙ୍କ ପାଇଁ ସାମିଲ ହେବାର ସୁଯୋଗ ଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି ବାଦ୍ ପଡ଼ିଥିବା ଆଶାୟୀ। ଏ ଯେମିତି ବାଲେଶ୍ୱର ସହର 11 ନମ୍ବର ୱାର୍ଡର ସ୍ନେହଲତା ସାହୁ ଏବଂ ଶକୁନ୍ତଳା ନାୟକ ଦୁହେଁ ସେପ୍ଟେମ୍ବର ମାସରୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିଲେ ବି ଟଙ୍କା ପାଇନାହାନ୍ତି। ସେହିପରି ଆଧାର ସହ ଆକାଉଣ୍ଟ ଲିଙ୍କ ନଥିବାରୁ ଯୋଜନାରୁ ବଞ୍ଚିତ ଗଞ୍ଜାମ ଖଲିକୋଟର ସ୍ୱରୂପା ପାହାନଙ୍କ ମନରେ ସୁଭଦ୍ରାରେ ସାମିଲ ହେବାର ଆଶା ଜାଗିଛି।
ମୁଁ ଏରକମ ସୁଭଦ୍ରା ଯୋଜନା କରିଥିଲି, ଏତେ ପର୍ଯ୍ୟନ୍ତ ପାଇନି। ଫାଷ୍ଟରୁ ପକେଇଥିଲି, ଏତେ ପର୍ଯ୍ୟନ୍ତ ଲାଷ୍ଟ ହେଇତେ ଗଲାଲି। ଲୋକମାନେ ବହୁତ ଲୋକ ପାଇଲେନି। ବର୍ତ୍ତମାନ ଆମେ ବି ପାଇନି। ପାଇବା କି ନାହିଁ ଜଣା ନାହିଁ, ଆଶା ତ ରଖିଛି ପାଇବା ପାଇଁ।
ସେପ୍ଟେମ୍ବର ମାସ 7 ତାରିଖ କତିରୁ ପକେଇନିନି, ଆଉ 2ଟା କିସ୍ତି ପାଇସାରିଲେଣି। ଆମେ ପାଇନି ଏତେ ପର୍ଯ୍ୟନ୍ତ। ପାଇବା ନ ପାଇବା ସେଟା ଆମେ ଯୋଗ୍ୟତା କି ଅଯୋଗ୍ୟତାଟା ଆଉ ଆମେ ଟିକେ ଶୁଣୁଛେ ମ୍ୟୁନିସିପାଲିଟି ଏରିଆର ଦେବେ, ଇଏ କରିବେ।
ଆଜି ଆଧାର କାର୍ଡକୁ ନେଇ ନାହିଁ, ବ୍ୟାଙ୍କ ଖାତା ହେଲି ଆସିନି ବୋଲିକିରି ଜାଣିଲି। ଆଉ ବ୍ୟାଙ୍କ ତ ଆଜି ବନ୍ଦ, ଆଉ ଯାଇନି। ଆଉ ଥରେ ନେଇ ଗଲେ ଜାଣି। ଆଉ ଆସନ୍ତା 24 ତାରିଖରେ ପଇସା ମିଳିବ ଆଶା ଅଛି। ଆଉ।
ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ମୋଟ 60,67,000 ମହିଳା ସୁଭଦ୍ରାରେ ସାମିଲ ହୋଇ ଟଙ୍କା ପାଇସାରିଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସରକାରୀ ନିଷ୍ପତ୍ତି ବନାମ ମହିଳା କମିଶନ। ପଦବୀରୁ ହଟାଯିବାର 18 ଦିନ ପରେ ଚେୟାର ଛାଡ଼ୁନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କାର୍ଯ୍ୟକାରୀ ହେଉନି ବରଖାସ୍ତ ନିର୍ଦ୍ଦେଶ, ଯାହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ନିଜେ ଅଧ୍ୟକ୍ଷା କହୁଛନ୍ତି ଯେ ଏନେଇ ତାଙ୍କ ପାଖେ କୌଣସି ସୂଚନା ନାହିଁ।
ସରକାର କଲେ ବରଖାସ୍ତ, ହେଲେ 18 ଦିନ ପରେ ବି ଗାଦି ଛାଡୁନାହାନ୍ତି ମିନତୀ। କାର୍ଯ୍ୟକାରୀ ହେଉନି ବରଖାସ୍ତ ନିଷ୍ପତ୍ତି। ବିବାଦ ତେଜୁଛି, ସରକାରୀ ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଅକ୍ଟୋବର 23 ତାରିଖ ମହିଳା କମିଶନ ଅଧ୍ୟକ୍ଷା ଓ ଅନ୍ୟ ସଦସ୍ୟମାନଙ୍କୁ ସରକାର ବରଖାସ୍ତ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦିଆଗଲା। ଆଉ ଏହାର 5 ଦିନ ପରେ ଅର୍ଥାତ୍ ଅକ୍ଟୋବର 28ରେ ଖରାପ ପ୍ରଦର୍ଶନ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଇଏ ସେଇ ନୋଟିସ୍। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ବଡ଼ ନିଷ୍ପତ୍ତି ପରେ ଆଜି ବି ନିୟମିତ ଅଫିସ ଆସୁଛନ୍ତି, ମହିଳା କମିଶନଙ୍କ ଚେୟାରରେ ବସି ଦାୟିତ୍ୱ ତୁଲାଉଛନ୍ତି। ବଡ଼ ବିଚିତ୍ର ସ୍ଥିତି। ହେଲେ ଏନେଇ ମିନତୀଙ୍କ ପ୍ରତିକ୍ରିୟା ହେଲା, ବରଖାସ୍ତ ନେଇ ମୁଁ କିଛି କହିପାରିବିନି, ସରକାର ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ପାଳନ କରୁଛି। ଏପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା କଥା, ବିଦେଶ ଗସ୍ତରେ ଥିଲି, ସମୀକ୍ଷା କରି କହିବି।
କମିଶନ କଣ ଡିଜଲ୍ଭ ହେଇଥିଲା, ପୁଣି ନୂଆ ଗଠନ ହେଲାଣି ନା କଣ?
ଆଜ୍ଞା, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଯେତେବେଳେ ଜଏନ୍ କଲି, ମୋତେ ଯାହା ଅର୍ଡ଼ର ମିଳିଛି ମୁଁ ସେ ଅନୁସାରେ କାମ କରୁଛି।
ଲଣ୍ଡନରୁ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।
ଅପରପକ୍ଷେ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ନେଇ ବର୍ଷିଛି ବିଜୁ ଜନତା ଦଳ। ଦଳ କହିଛି, ଏହା ଏକ ସାମ୍ବିଧାନିକ ପଦବୀ, ସରକାର ବଦଳିଲେ ବି ଏହା ଅପରିବର୍ତ୍ତିତ ରହେ।
3 ବର୍ଷ କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ନୂତନ ଅଧ୍ୟକ୍ଷା ନିଯୁକ୍ତ ହୁଅନ୍ତି। ବିଜେପି କିନ୍ତୁ ନିଜ ନେତ୍ରୀଙ୍କୁ ଏହି ପଦରେ ବସାଇବା ପାଇଁ ସମସ୍ତ ଆଇନ ମୋଡ଼ି ମକଚି ଦେଉଛି। ପ୍ରଥମେ ବରଖାସ୍ତ କରି ତାପରେ କିପରି କାରଣ ଦର୍ଶାଅ ନୋଟିସ୍ ଜାରି ହେଉଛି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେପିର ଯୁକ୍ତି, ମହିଳା କମିଶନ ଅଧ୍ୟକ୍ଷା ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିନାହାନ୍ତି, ନୈତିକତା ଦୃଷ୍ଟିରୁ ସେ ପଦ ଛାଡ଼ିଦେବା କଥା।
ରାଜ୍ୟ ମହିଳା କମିଶନ ଏହା ଏକ ସାମ୍ବିଧାନିକ ବଡି। ସରକାର ବଦଳିଗଲେ ବି ଉକ୍ତ ମହିଳା କମିଶନ ବଦଳେ ନାହିଁ। କିନ୍ତୁ ବିଜେପି ସରକାର ତାଙ୍କର ନେତ୍ରୀମାନଙ୍କୁ ଉକ୍ତ ପଦବୀରେ ଅବସ୍ଥାପିତ କରିବାକୁ ଏତେ ବାୟା ହେଇଛନ୍ତି ଯେ ସମସ୍ତ ନୀତି ନିୟମକୁ ମାଡ଼ି ମକଚି ଦେଉଛନ୍ତି। ତେଣୁ ଆଗ ସୋ କଜ୍ ନା ଆଗ ବାତିଲ, ଏକଥା ମଧ୍ୟ ସରକାର ସ୍ପଷ୍ଟ କରିବା ଦରକାର।
ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ସବୁଦିନ ବଢ଼ି ବଢ଼ିକା ଯାଇଛି ଓଡ଼ିଶାରେ। ଯେଉଁ ଅପରାଧୀମାନଙ୍କୁ ସଜା ଦେବାର ଯେଉଁ ଦଣ୍ଡ ବିଧାନ, ଯେଉଁଟାକି ମହିଳା କମିଶନ ମାନଙ୍କର ହାତରେ ଥାଏ, ତା ପାଇଁ ଯେଉଁ କାମ କରିବା କଥା କି ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ଯେଉଁ ଦଣ୍ଡ, ଯେଉଁ ଦୋଷ କରିଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ମିଳୁ, ସେଇଥିରେ ବି ସେ ବିଫଳ ରହିଲେ। ତାଙ୍କୁ ତ ବୋଧେ ସୋକଜ ନୋଟିସ୍ ଦିଆହେଇଯାଇଛି। I think ethical moral ଗ୍ରାଉଣ୍ଡସରେ ତାଙ୍କୁ ସେ ଜାଗାଟା ଛାଡ଼ିଦେବା କଥା।
2022 ଅକ୍ଟୋବରରେ ତତ୍କାଳୀନ ନବୀନ ସରକାର ମିନତୀଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତ କରିଥିଲେ। 3 ବର୍ଷରୁ ଆହୁରି ବର୍ଷେ ଅଛି କାର୍ଯ୍ୟକାଳ। ତେବେ ତା ପୂର୍ବରୁ ବିଜେପି ସରକାର ତାଙ୍କୁ ବରଖାସ୍ତ କରିବାର 18 ଦିନ ବିତିବା ପରେ ବି କାହିଁକି ପଦବୀ ଛାଡ଼ୁନାହାନ୍ତି ମିନତୀ? ଯଦି ଆଇନଗତ କଟକଣା ରହିଛି, ତେବେ ସରକାର କାହିଁକି ତରବରିଆ ଭାବେ ଏଭଳି ନିଷ୍ପତ୍ତି ନେଲେ? ଆଇନଜୀବୀଙ୍କ ମତ ହେଲା, ଏହା ସରକାରଙ୍କ ଇଚ୍ଛାଧୀନ ବ୍ୟାପାର। ସରକାର ଚାହିଁଲେ ଜଣଙ୍କୁ କାର୍ଯ୍ୟକାଳ ସରିବା ପୂର୍ବରୁ ହଟାଇ ପାରିବେ।
ମହିଳା କମିଶନ ହେଉଛି କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ, ମହିଳା ଶିଶୁ କଲ୍ୟାଣ ବିଭାଗର ଅଧୀନରେ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଅଛି ଯେ ତାଙ୍କୁ ନୋଟିଫିକେସନ ହେଇ କ'ଣ ତାଙ୍କୁ ବରଖାସ୍ତ କରାଗଲା ପରେ ସିଏ କହୁଛନ୍ତି ମୁଁ ପାଇନି, ଜାଣିନି, ଏଇଟା ଠିକ କଥା ନୁହଁ। ସେ ନିଜକୁ ନିଜେ ତା ଦେହରୁ ଓହରେଇ ଆଣିବା କଥା।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସତ୍ୟନଗର ଶ୍ମଶାନରୁ ବୃଦ୍ଧାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ମୃତ୍ୟୁ ବାର୍ଦ୍ଧକ୍ୟଜନିତ ନା ଅସ୍ୱାଭାବିକ ଜାଣିବାକୁ ପୋଷ୍ଟମର୍ଟମ ପାଇଁ ପଠାଇଲା ଖାରବେଲନଗର ପୋଲିସ। ମୃତା ମହିଳା ଜଣକ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ଖବର ନ ଦେଇ ତାଙ୍କ ବିଧବା ବୋହୂ ଶବଦାହ କରାଉଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ହେଲେ ବୋହୂ କହିଛନ୍ତି ଯେ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ସେମାନେ ତାଙ୍କୁ ସବୁବେଳେ ସମ୍ପତ୍ତି ବିବାଦରେ ଛନ୍ଦି ଆସିଛନ୍ତି।
ସତ୍ୟନଗର ଶ୍ମଶାନରେ ଶବଦାହ ଝମେଲା। ମୃତ ଶାଶୁଙ୍କୁ ଆଣି ବୋହୂ ସଂସ୍କାର କଲାବେଳେ ପୋଲିସ ଅଟକାଇଲା। ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା। ଭୁବନେଶ୍ୱର ସତ୍ୟନଗର ମଶାଣିରେ ଢେର ସମୟ ଧରି ଚାଲିଥିଲା ଏ ପାଲା। ବଡ଼ କଥା ହେଲା, ଅନ୍ତିମ ସଂସ୍କାର ଅଧାରୁ ଯାହାଙ୍କ ଦରପଡ଼ା ଶବକୁ ପୋଲିସ ଜବତ କରିଛି, ସେ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସ୍ୱର୍ଗତ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନ, ବୟସ 76। ଖାରବେଳନଗର ଆଇଆଇସିଙ୍କ ସୂଚନା ଅନୁସାରେ ମୃତା ଅଶ୍ରୁକଣାଙ୍କ କିଛି ସମ୍ପର୍କୀୟ ଆଜି ହଠାତ୍ ମଧ୍ୟାହ୍ନରେ ଥାନାରେ ପହଞ୍ଚିଥିଲେ ଓ ବିନା ପୋଷ୍ଟମର୍ଟମରେ ଏବଂ କାହାରିକୁ ଖବର ନ ଦେଇ ଅଶ୍ରୁକଣାଙ୍କ ମୃତଦେହକୁ ତାଙ୍କ ବୋହୂ ସତ୍ୟନଗର ଶ୍ମଶାନକୁ ନେଇ ଦାହ କରୁଥିବା କହିଥିଲେ। ପୋଲିସ ସତ୍ୟନଗର ଶ୍ମଶାନରେ ପହଞ୍ଚି ଶବଦାହକୁ ଅଧାରୁ ବନ୍ଦ କରିଥିଲା। ଫୋରେନ୍ସିକ୍ ଟିମ୍ ସହାୟତାରେ ମୃତଦେହର ପଞ୍ଚନାମା କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ତାଙ୍କର ଡେଡ୍ ବଡିକୁ ତାଙ୍କର ରିଲେଟିଭ୍ ମାନଙ୍କୁ ନ ଜଣେଇ କ୍ରିମେସନ୍ କରିଦିଆଯାଉଛି। ଆଉ ସେଇ ସମ୍ପର୍କରେ ତାଙ୍କର ଭଉଣୀ ଆମ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ହଁ, ଏବେ ଶବର ଇନକ୍ୱେଷ୍ଟ ଚାଲୁଛି, ଏହାପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ଆମେ ଦେଖନ୍ତୁ, ତାଙ୍କର ଆଲିଗେସନ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ।
ତେବେ ଏଠି ପ୍ରଶ୍ନ, ଜଣେ ପୂର୍ବତନ ବିଧାୟକଙ୍କ ପତ୍ନୀ ଓ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁକଣା ପ୍ରଧାନଙ୍କ ମୃତଦେହ ସଂସ୍କାରକୁ ନେଇ କାହିଁକି ସୃଷ୍ଟି ହେଲା ଝମେଲା? ତାଙ୍କ ମୃତ୍ୟୁ ବାର୍ଦ୍ଧକ୍ୟଜନିତ ନା ଅସ୍ୱାଭାବିକ? ଏସବୁ ନାନା ସନ୍ଦେହ ଭିତରେ ମୃତ ଅଶ୍ରୁକଣାଙ୍କ ଭାଇ ଓ ଭଉଣୀ କିନ୍ତୁ ସିଧାସଳଖ ତାଙ୍କ ବୋହୂ ଉପାସନା ଷଡ଼ଙ୍ଗୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏମିତିକି ଉପାସନା ଶାଶୁଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଓ ତାଙ୍କ ସହ ବନ୍ଧୁବାନ୍ଧବଙ୍କୁ ମିଳାମିଶା କରିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି।
ତା ସହ ଆଜି ଶାଶୁଙ୍କ ମୃତ୍ୟୁ ପରେ ମଧ୍ୟ କୌଣସି ସମ୍ପର୍କୀୟଙ୍କୁ ନ ଜଣାଇ ଶବ ସଂସ୍କାର କରିବାକୁ ଆଣିଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ତେଣେ ଅଶ୍ରୁକଣାଙ୍କ ବୋହୂ ଉପାସନା ଷଡ଼ଙ୍ଗୀ କହିଛନ୍ତି, ଦୀର୍ଘଦିନ ଧରି ଅସୁସ୍ଥ ଥିବା ତାଙ୍କ ବୃଦ୍ଧ ଶାଶୁ ଆଜି ସକାଳେ ଆଉ ହଲଚଲ ନ ହେବାରୁ ନିକଟସ୍ଥ ଏକ କ୍ଲିନିକ୍ରେ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ଶାଶୁଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିବାରୁ ସେ ସିଧା ସତ୍ୟନଗର ଶ୍ମଶାନକୁ ସଂସ୍କାର ପାଇଁ ନେଇଥିଲେ। ଡାକ୍ତର ଦେଇଥିବା କାଗଜପତ୍ର ଦେଖାଇ ସଂସ୍କାର କରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେମାନେ କେବେ ବି ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିନାହାନ୍ତି, ବରଂ ସବୁବେଳେ ସମ୍ପତ୍ତି ବିବାଦରେ ଛନ୍ଦି ଅକଳରେ ପକାଇ ଆସିଛନ୍ତି। ହେଲେ ଆଜି ସକାଳେ ଶାଶୁଙ୍କ ମୃତ୍ୟୁ କଥା ଦୁଇ ଜଣ ସମ୍ପର୍କୀୟ ଦେଢ଼ଶୁରଙ୍କୁ ଜଣାଇଥିବା କହିଛନ୍ତି ବୋହୂ ଉପାସନା।
କେମିତି ଜାଣିଲେ ଯେ ଏଇଠିକିନା ଶବ ଦାହ ହଉଛି ବୋଲି?
ମୋ ସାନ ଭଉଣୀ ଯିଏ ଅଛି ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ମୋତେ ଫୋନ୍ କଲେ, ଶୀଘ୍ର ଆସ, ନାନୀ ମରିଯାଇଛି।
ଆପଣ କେତେ ଦିନ ହେଲା ଆପଣ ଭଉଣୀକି ଦେଖିନାହାନ୍ତି?
ମୁଁ ଆଜିକି ବର୍ଷେ ହେଲା ମୁଁ ଆସିନି। ଇଏ ମୋତେ ରୋକନ୍ତି। ତାଙ୍କୁ ମୋ ଭଉଣୀ ପାଖକୁ ଦେଖା କରିବାକୁ ଗଲେ ଇଏ ମୋତେ ଗାଳି ଦିଅନ୍ତି, ମାରିବାକୁ ମୋତେ ଧମକାନ୍ତି।
ଦେଖିଲି ଏକୁଟିଆ କେବଳ ଡେଡ୍ ବଡିଟା ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ ଏବଂ ଆମେ କହିଲେ ଇନଫର୍ମ କଲୁ, ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ଆଗ ତାଙ୍କର ଯୋଉ ଜଳୁଛି, କାହିଁକିନା ଆମେ ଜାଣିପାରୁନୁ, that is under mystery. ତାଙ୍କୁ ମାରି ଦେଇଛି, କାହିଁକିନା ଆଗରୁ ମାରିଥିଲା, ହାତ ଫାତ ସବୁ ଇଏ ହେଉଥିଲା, ଖାଇବାକୁ ଦଉନଥିଲା, ବନ୍ଦ କରିକି ଏବେ ଦେଢ଼ ମାସ ହେଲାଣି ତାକୁ ଅଣ୍ଡର ହୋମ୍ ଆରେଷ୍ଟ କରିକି ରଖିଥିଲା।
ପୋଷ୍ଟମର୍ଟମର କଥା ଆପଣ କ'ଣ ଉଠାଉଛନ୍ତି? She is my mother in law. ଯୋଉଠି କ୍ଲିନିକରେ ନେଇକି ଗଲେ, ସିଏ କହିଲେ କି ସେ ନାହାନ୍ତି। ତାପରେ ମୁଁ ନେଇକି ଆସିଲି। ଏଇ ଯୋଉ ପ୍ରୋସିଜରଟା ଆପଣ କହୁଛନ୍ତି, ଏଇଠି ତ କାଗଜପତ୍ର ଏମାନେ ଦେଖିଲେ। ଗାଁରେ ମୋ ଦେଢ଼ଶୁର ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ଆଉ ଯେ ଏଇଠି ଗୋଟେ ଦେଢ଼ଶୁର ଅଛନ୍ତି, ତାଙ୍କୁ ମଧ୍ୟ କହିଲି। ମୁଁ ଯେ ଲୋକ ଆଜି ଏତେ ସବୁ କଥା କହୁଛନ୍ତି, ଏମାନେ କୋଉ ଜିନିଷରେ ଆସିକି ସାଙ୍ଗରେ ଛିଡ଼ା ହେଇଛନ୍ତି? ମୋ ଅଗେନଷ୍ଟରେ ଏତେ ଆଲିଗେସନ୍ସ ଲଗେଇକି ମୋତେ ଏଇ ଘରୁ ତଡ଼ିବା ପାଇଁ ସବୁବେଳେ ଯଦି ଗୋଟେ ଲୋକ ପ୍ରୟୋଜନ କରିଛି, ତ ମୁଁ କ'ଣ ଗ୍ରାଉଣ୍ଡ ସେ ସେଇ ଦୁଶ୍ମନକୁ ହିଁ ମାନେ ତାଙ୍କୁ ଡାକିବି?
ବଞ୍ଚିଥିଲା ବେଳେ ଅଜଣା ଥିଲେ, ହେଲେ ମୃତ୍ୟୁ ପରେ ସତ୍ୟନଗର ଶ୍ମଶାନରେ ଶବଦାହ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଲେ ଅଶ୍ରୁକଣା ପ୍ରଧାନ। ତାଙ୍କ ସ୍ୱାମୀ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ବର୍ଷେ ତଳେ ପରଲୋକ ଘଟିଥିବା ବେଳେ 7 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି ଏକମାତ୍ର ପୁଅ ଅମୃତ ଜେନା। ତେବେ ସମ୍ପତ୍ତି ବିବାଦ ହେଉ କି ପାରିବାରିକ ବିଭେଦ, ମଲା ପରେ ବି ଜୁଇ ମଝିରୁ ତାଙ୍କ ଦରପଡ଼ା ମୃତଦେହକୁ କଢ଼ାଯାଇ ବ୍ୟବଚ୍ଛେଦ ପାଇଁ ପଠାଯିବା ସଭ୍ୟ ସମାଜକୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।